50 ବର୍ଷ ବୟସରେ ପିତା ହେଲେ ପ୍ରଭୁଦେବା, ଦ୍ୱିତୀୟ ପତ୍ନୀ ଜନ୍ମ ଦେଲେ କନ୍ୟା ସନ୍ତାନ। ବାପା ହେଲେ ପ୍ରଭୁଦେବା। ସାଉଥ୍ ଇଣ୍ଡଷ୍ଟ୍ରିର ପ୍ରତିଷ୍ଠିତ କୋରିଓଗ୍ରାଫର ତଥା ଅଭିନେତା ପ୍ରଭୁଦେବା ଏକ କନ୍ୟା ସନ୍ତାନର ପିତା ହୋଇଛନ୍ତି। 50 ବର୍ଷ ବୟସରେ ଚତୁର୍ଥ ସନ୍ତାନର ବାପା ହୋଇଛନ୍ତି ପ୍ରଭୁ। ତାଙ୍କର ଦ୍ୱିତୀୟ ପତ୍ନୀ ଡକ୍ଟର ହିମାନୀ ସିଂ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ତେବେ ପିତା ହେବା କଥାକୁ ପ୍ରଭୁଦେବା ନିଜେ ସ୍ପଷ୍ଟ କରିଛନ୍ତି। ଏକ ଘରୋଇ ଟିଭି ଚ୍ୟାନେଲକୁ କହିଛନ୍ତି ଯେ, ହଁ, ମୁଁ 50 ବର୍ଷରେ ପିତା ହୋଇଛି। ବହୁତ ଖୁସି ଲାଗୁଛି। ଏବେ କିଛି ଦିନ ପରିବାର ସହିତ ସମୟ ବିତାଇବାକୁ ଚାହୁଁଛି। ମୁଁ ବହୁତ କାମ କରିସାରିଲିଣି। ଏବେ ସମୟ ପରିବାର ସହ କିଛି ସମୟ ଦେବାକୁ ମୁଁ ସ୍ଥିର କରିଛି। ପରିବାରରେ ଏକ କନ୍ୟା ସନ୍ତାନ ଜନ୍ମ ନେବାରୁ ବହୁତ ଖୁସି ଲାଗୁଛି। ସୂଚନାଯୋଗ୍ୟ ଯେ, 2020 ମେ'ରେ ମୁମ୍ବାଇର ଫିଜିଓଥେରାପିଷ୍ଟ ହିମାଂଶୀଙ୍କୁ ସେ ବିବାହ କରିଥିଲେ। ଏହା ପୂର୍ବରୁ ପ୍ରଭୁଦେବାଙ୍କ ପ୍ରଥମ ପତ୍ନୀ ରାମଲଥଙ୍କ ସହ 2011ରେ ଛାଡ଼ପତ୍ର ହୋଇଥିଲା। ପ୍ରଥମ ପତ୍ନୀଙ୍କଠାରୁ ତାଙ୍କର ତିନି ସନ୍ତାନ ଥିଲେ। 2010ରେ ବଡ଼ ପୁଅର 13 ବର୍ଷ ବୟସରେ ବ୍ରେନ୍ ଟ୍ୟୁମରରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ପୁଅ ରାମଲଥଙ୍କ ସହ ରହୁଛନ୍ତି। ରାମଲଥ ପେସାରେ ଜଣେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ। 1995ରେ ସେ ପ୍ରଭୁଦେବାଙ୍କୁ ବିବାହ କରିଥିଲେ। ଗତ ଏପ୍ରିଲରେ ପ୍ରଭୁଦେବା ତାଙ୍କର 50ତମ ଜନ୍ମଦିନ ପାଳିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।